ବାବା, ଆଜି ତୋର ଦୀପାବଳିରେ ଆକାଶକୁ ରକେଟଟା ଉଡେଇବାର ସ୍ୱପ୍ନଟା ସାକାର ହବ। ଦେଖ, ତୋ ମନ ପସନ୍ଦ ରୟାଲ ଗ୍ରୀନଟା ନେଇ ଆଇଲି ଆଉ ରକେଟ ନେଇ ଆଇଲି।
ବା, ବଢିଆ ଚାଙ୍ଗା ହେଇଛି।
ତାହେଲେ ଆମେ ଏବେ ବୋତଲରେ ରକେଟଟା ଉଡେଇକି ଛାଡ଼ିବାର ଅଛି। କିନ୍ତୁ ଗୋଟେ ଅସୁବିଧା ରେ ବାବା, ୟା ଭିତରେ ଯୋଉ ଆଲକୋହଲଟା ରହିଲା, ଏ ରକେଟଟା ଯଦି ପଶିକି ରହିବ, ଏ ଆଲକୋହଲ ରକେଟକୁ ମାଇକିନା ଭଳିଆ କୁଣ୍ଢେଇକି ଧରିବ। ତେଣୁ କରିକି ଏ ଆଲକୋହଲଟାକୁ ଆମକୁ ସଫା କରିବାକୁ ପଡିବ।
ଆଚ୍ଛା, ତାହେଲେ ଦିଅ, ମୁଁ ତଳେ ଢାଳି ଦଉଛି।
ନା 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 ବାବା, ତୁ ଆଲକୋହଲ ରେଟ୍ ଯାହା ହେଲାଣି, ତୁ କହୁଛୁ ଫୋପାଡ଼ି ଦେମି? ତୋ ଖାତିରେ ମୁଁ ଆଲକୋହଲ ପିଇ ଦଉଛି। ବୋତଲ ଫାଙ୍କା ହେଲା ପରେ ରକେଟଟା ଉପରକୁ ଛାଡ଼ିବା, ହେଲା? ମାଲୋ, ଆରେ ବାବା, ଇଏ ରୟାଲ ଗ୍ରୀନ ହାର୍ଡ ଜିନିଷଟା। ଗୋଟେ ଥମ୍ସଅପ୍ ନେଇ ଆଇଲି, ସେଇ ପଇସାରେ ଗୋଳେଇକି ମାରିଦବା।
ହଉ ଯାଉ, ନିଅ ଭାଇ ନିଅ। 50 ଟଙ୍କିଆ ଥମ୍ସଅପ୍ ଟେ ଆଣି ମୁଁ ବାଟରେ ଅଧା ପିଇ ଦେଇଛି, ତମେ ଆଉ ମାଲ ନଗେଇ ଅଧା ପିଇ ଦିଅ।
ରେଡି ଟୋକା ଆମର। ହଉ ଠିକ ଅଛି, ମୁଁ ମିଶେଇକି ପିଇ ଦେଇକି ବୋତଲରେ ଆଲକୋହଲଟା ଖାଲି କରିଦିଏ, ପୁଣି ରକେଟ ଉଡେଇବା। ଆଉ ଡକ୍ଟର ମନା କରୁଛି ମଦ ପିଇବାକୁ, ତୋର ଖାଲି ରକେଟଟା ଉଡ଼ିବ ବୋଲି ମୁଁ ବାଧ୍ୟ ହେଇକି ଆଲକୋହଲ ସଫା କରୁଛି। ଆଉ ଡକ୍ଟର ବି କହିଛି ଖାଲି ପେଟରେ କିଛି ଖାଇବାଟା ଭଲ ନୁହେଁ। ବୋଲୁ, 5ଟା କୁରକୁରି ନେଇ ଆସିବୁ।
ହଉ ଭାଇ, ତମେ ମୋ ପାଇଁ ବହୁତ କଲଣି। ଏତେ ଯଦି କରୁଛ, ପାଞ୍ଚ ଛଅଟା କୁରକୁରି କମ ଆଣିପାରିବିନି? ନେଇକି ଆସ। ନିଅ ନିଅ ନିଅ। ପାଞ୍ଚଟା କହିଥିଲ, ମୁଁ ଛଅଟା ନେଇ।
ମୋ ଭାଇ ଲୋ, ତୁ ମୋର ଗୋଟେ ଭାଇ। ଆଉ ଦେଖେ, ତତେ କଷ୍ଟ ହବନି ବୋଲି ମୁଁ ଅଧା ବୋତଲ ମଦ ସାରି ସାରିଲିଣି, ଆଉ ଟିକେ ଅଛି, ପିଇ ଦିଏ, ତାପରେ ରକେଟଟା ଆକାଶ ପୃଷ୍ଠକୁ ଛାଡିଆ। ନାସା ବୈଜ୍ଞାନିକଙ୍କ ସହିତ କଥା ହେମି, ମୋ ଭାଇ ଯାଇକି ବୈଜ୍ଞାନିକ ହବ ଲୋ। ମୁଁ ପିଇ ଦିଏ, ପିଇ ଦିଏ। ଗୋଟେ ଖୋଲ ଖୋଲ। ଡକ୍ଟର ମତେ ମନା କରିଛି, ତଥାପି ମୋ ଭାଇ ପାଇଁ ମୁଁ ଆଲକୋହଲ ନଉଛି। ମୋ ଭାଇ ଆକାଶକୁ ଗୋଟେ ରକେଟ ଛାଡିବ। ଦେଖ ଭାଇ, ମୁଁ ପୁରା ସଫା କରିଦେବି। ଆଉ କିଛି ଅବଜେକ୍ସନ? ଏବେ ଆମେ ଆକାଶକୁ ରକେଟ ଛାଡିବା। ଆଚ୍ଛା, ଆଚ୍ଛା, ମଦ ଦେ। ଏଇଠି ତ ନଗେଇବା, ଆଉ ଏଇଠି ନଗେଇବା, ନଗା, ବାସ୍। ମୋ ଭାଇ ଆଜି ରକେଟ ଉଡେଇବ। ଦେଖ ଧନ, ମୁଁ ତ ରକେଟ ଉଡେଇ ଦେଖେଇ ଦଉଛି, ତାପରେ ତୁ ରକେଟ ଉଡେଇବୁ, ହେଲା? ଏଇ ଦେଖ, ଏମିତି ମାଚିସଟା କରିକି ଏମିତି ଜଳେଇବାର ଅଛି, ବାସ୍। ରକେଟକୁ ଏମିତି ନଗେଇବାର ଅଛି। ପଳା ପଳା ପଳା। ରେ ବାବା, ଦେଖିଲୁ, ଉଠିଗଲା। ମୁଁ କହିଥିଲି ନା, ରୟାଲ ଗ୍ରୀନ ବୋତଲ ବିନା ଏଟା ଉଡି ପାରିବନି ଆଉ।
ଭାଇ, ଆଇଲା ବେଳରୁ ତ ମୁଁ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ରକେଟ ବି ମୁଁ ଉଡେଇ ପାଇଲିନି। ତମେ ମୋ ରକେଟଟା ଉଡେଇ ଦେଲ।